ଗୌତମ ବୁଦ୍ଧଙ୍କ ଜୀବନୀ। ଆଜି ଆମେ ଜାଣିବା ବୌଦ୍ଧ ଧର୍ମ ପ୍ରତିଷ୍ଠାତା ଗୌତମ ବୁଦ୍ଧଙ୍କ ବିଷୟରେ। ଗୌତମ ବୁଦ୍ଧ ଖ୍ରୀଷ୍ଟପୂର୍ବ 566ରେ ନେପାଳସ୍ଥିତ କପିଳାବସ୍ତୁ ନିକଟ ଲୁମ୍ବିନୀ ଉପବନରେ ବୈଶାଖ ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିଲାଦିନର ନାମ ଥିଲା ସିଦ୍ଧାର୍ଥ ବା ଗୌତମ। ସେ କପିଳବସ୍ତୁର ଶାକ୍ୟବଂଶୀୟ ରାଜା ଶୁଦ୍ଧୋଦନ ଏବଂ ମାତା ମାୟାଦେବୀଙ୍କ କୂଳରେ ଜନ୍ମଗ୍ରହଣ କରିଥିଲେ ବୁଦ୍ଧ। ତାଙ୍କ ଜନ୍ମର ଅଳ୍ପ ଦିନ ମଧ୍ୟରେ ତାଙ୍କ ମାତା ମାୟାଦେବୀଙ୍କ ମୃତ୍ୟୁ ଘଟିବାରୁ ମାଉସୀ ଗୌତମୀଙ୍କ ଲାଳନ ପାଳନରେ ବଢ଼ିଥିଲେ ସିଦ୍ଧାର୍ଥ। ସେଥିପାଇଁ ତାଙ୍କ ନାମ ଗୌତମ ରଖାଗଲା। ଏକ ରାଜକୀୟ ସମ୍ଭ୍ରାନ୍ତ ବଂଶରେ ଜନ୍ମଲାଭ କରି ସୁଦ୍ଧା ସିଦ୍ଧାର୍ଥଙ୍କ ସଂସାର ପ୍ରତି ବାଲ୍ୟକାଳରୁ ବିରାଗ ମନୋଭାବ ରହିଥିଲା। ଏଣୁ ଗୌତମଙ୍କ ପିତା ଶୁଦ୍ଧୋଦନ ତାଙ୍କୁ ଯଶୋଧରା ନାମ୍ନୀ ଏକ ସୁନ୍ଦରୀ ରାଜକନ୍ୟା ସହ ତାଙ୍କ ପୁତ୍ର ବୁଦ୍ଧଦେବଙ୍କ ସହ ବିବାହ କରିଦେଲେ, କେବଳ ତାଙ୍କର ମନ ପରିବର୍ତ୍ତନ ପାଇଁ। ବିବାହର ଗୋଟେ ବର୍ଷ ପରେ ବୁଦ୍ଧଦେବଙ୍କ ପୁତ୍ର ସନ୍ତାନ ହୋଇଥିଲା, ଯାହାର ନାମ ରଖିଥିଲେ ରାହୁଲ। କିନ୍ତୁ ଗୋଟେ ଦିନ ବୁଦ୍ଧଦେବ ନଗର ପରିକ୍ରମା କରୁଥିଲେ। ସେ ସମୟରେ ଜଣେ ଲୋଳିତ ଚର୍ମ ବିଶିଷ୍ଟ ବୃଦ୍ଧଙ୍କୁ ଦେଖିଲେ। ତାପରେ ଜଣେ ବ୍ୟାଧିଗ୍ରସ୍ତ ରୋଗୀ, ଏକ ମୃତକ ଏବଂ ପରେ ଜଣେ ସନ୍ନ୍ୟାସୀଙ୍କୁ ଦେଖିଲେ। ବାସ୍, ତାପରେ ଏହି ଚାରି ଦୃଶ୍ୟ ଗୌତମଙ୍କ ମନରେ ଗଭୀର ରେଖାପାତ କରିଥିଲା ଏବଂ ଏଥିପାଇଁ ସେ ଗୃହ ପରିତ୍ୟାଗ କରିବାକୁ ପାଇଁ ମନସ୍ଥ କଲେ। ଗୌତମଙ୍କୁ ମାତ୍ର 30 ବର୍ଷ ହୋଇଥିଲା ବେଳେ ଦିନେ ଗଭୀର ରାତିରେ ସୁନ୍ଦରୀ ପତ୍ନୀ ଯଶୋଧରା ଏବଂ ନବଜାତ ପୁତ୍ର ରାହୁଳଙ୍କୁ ଛାଡ଼ି ରାଜପ୍ରାସାଦରୁ ବାହାରିଗଲେ। ସେ କପିଳବସ୍ତୁ ଛାଡ଼ି ପ୍ରଥମେ ବୈଶାଳୀ ଗମନ କଲେ ସତ୍ୟର ସନ୍ଧାନ ପାଇଁ। ତାପରେ ରାଜଗୃହରେ ପହଞ୍ଚି କଲମ ଓ ଉଡ୍ରକ ନାମଧେୟ ଦୁଇ ପଣ୍ଡିତଙ୍କ ଠାରୁ ଜ୍ଞାନ ଆହରଣ କଲେ। ଉହା ତାଙ୍କ ପିପାସାକୁ ତୃପ୍ତି କରିପାରି ନଥିଲା। ଏଣୁ ଶେଷରେ ସେ ଗୟା ନିକଟସ୍ଥ ଉରୁବିଲ୍ୱ ନାମକ ଏକ ଜଙ୍ଗଲରେ ଏକ ଅଶ୍ୱତ୍ଥ ବୃକ୍ଷମୂଳେ ଗଭୀର ଧ୍ୟାନମଗ୍ନ ହେଲେ ଏବଂ ଯୋଗାସୀନ ଅବସ୍ଥାରେ କଠିନ ତପସ୍ୟାରତ ଅବସ୍ଥାରେ ଦିବ୍ୟ ଜ୍ଞାନର ଅଧିକାରୀ ହେଲେ, ଯାହା ତାଙ୍କୁ ମଣିଷ ଜୀବନରୁ ମୋକ୍ଷ ପ୍ରଦାନ କଲା। ଗୌତମରୁ ସେ ବୁଦ୍ଧ ରୂପାନ୍ତରିତ ହେଲେ, ଅର୍ଥାତ୍ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଲେ। ଯେଉଁ ଅଶ୍ୱତ୍ଥ ବୃକ୍ଷ ମୂଳେ ଏ ଘଟଣା ଘଟିଥିଲା, ସେହି ବୃକ୍ଷର ନାମ ବୋଧିଦ୍ରୁମ ଓ ଉରୁବିଲ୍ୱ ବୁଦ୍ଧଗୟା ବୋଧଗୟା ନାମରେ ପରିଚିତ ହେଲା। ତାପରେ ବୁଦ୍ଧ ଦିବ୍ୟଜ୍ଞାନ ପ୍ରଚାର କରିବାରେ ଲାଗିପଡ଼ିଲେ। ପ୍ରଥମେ ସେ ବାରାଣସୀ ନିକଟସ୍ଥ ସାରନାଥର ଏକ ମୃଗ ବିହାରରେ 5 ଜଣ ଶିଷ୍ୟଙ୍କୁ ତାଙ୍କ ଧର୍ମବାଣୀ ଶୁଣାଇଥିଲେ। ଏହାକୁ ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଏ। ସେହି 5 ଜଣ ଶିଷ୍ୟଙ୍କୁ ପଞ୍ଚଜ୍ୟେଷ୍ଠ କୁହାଯାଏ। ତାପରେ ଦୀର୍ଘ 45 ବର୍ଷ ଧରି ପ୍ରଚାର ପରେ ଖ୍ରୀଷ୍ଟପୂର୍ବ 486ରେ ଉତ୍ତର ପୂର୍ବ ପ୍ରଦେଶର କୁଶୀନଗରଠାରେ ଇହଧାମ ତ୍ୟାଗ କଲେ। ଏ ଥିଲା ଗୌତମ ବୁଦ୍ଧଙ୍କ ଇତିହାସ। ମୁଁ କହି ରଖିବି ଯେ ଗୌତମ ବୁଦ୍ଧଙ୍କୁ ଏସିଆର ଆଲୋକ ବୋଲି କୁହାଯାଏ।